ପୂର୍ବତନ ପାକ୍ ସମ୍ପାଦକ ଗିରଫ, ସରକାରୀ ଟଙ୍କା ଆତ୍ମସାତ ଅଭିଯୋଗ। ବଲାଙ୍ଗିର ଜିଲ୍ଲା ପାଟଣାଗଡ଼ ବ୍ଲକ ଅନ୍ତର୍ଗତ ପଣ୍ଡାମୁଣ୍ଡା ପାକ୍ସର ପୂର୍ବତନ ସମ୍ପାଦକଙ୍କୁ ସରକାରୀ ଅର୍ଥ ଆତ୍ମସାତ ଅଭିଯୋଗରେ ଗିରଫ ହୋଇଥିବା ପୂର୍ବତନ ସମ୍ପାଦକ ହେଉଛନ୍ତି କୁଶଧ୍ୱଜା ସାହୁ। ତାଙ୍କ ବିରୋଧରେ ମୋଟ 8,34,000 ଟଙ୍କା ସରକାରୀ ଅର୍ଥ ଆତ୍ମସାତ କରିଥିବାର ଅଭିଯୋଗ ରହିଛି। ସେ 2017-18 ଏବଂ 2018-19 ଆର୍ଥିକ ବର୍ଷରେ ପଣ୍ଡାମୁଣ୍ଡା ପାକ୍ସର ସମ୍ପାଦକ ଥିବା ସମୟରେ ଏହି ଅର୍ଥ ଆତ୍ମସାତ କରିଥିଲେ। ଅଭିଯୋଗର ସତ୍ୟତା ଜାଣିବା ପରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ କରାଯାଇଥିଲା। ତଦନ୍ତରେ ପ୍ରମାଣ ମିଳିବା ପରେ ପୂର୍ବତନ ସମ୍ପାଦକ କୁଶଧ୍ୱଜା ସାହୁଙ୍କୁ ଆଜି ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ବ୍ୟୁରୋ ରିପୋର୍ଟ, ସତେଜ ଟିଭି।